ନମସ୍କାର ଦର୍ଶକ ବନ୍ଧୁ। ପୌରାଣିକ କଥା ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନରୁ ଅମୃତ ବାହାର କରାଯାଇଥିଲା, ସେତେବେଳେ କେବଳ ଦେବତାମାନେ ହିଁ ଏହାକୁ ପିଇବାରେ ସକ୍ଷମ ହୋଇପାରିଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ ଗୋଟିଏ ରାକ୍ଷସ ମଧ୍ୟ ଥିଲା, ଯିଏକି ଅମୃତ ପିଇବାରେ ସଫଳ ହୋଇଥିଲା। କିନ୍ତୁ ଏହାକୁ ଜାଣିବା ପରେ ସୂର୍ଯ୍ୟଦେବ ଆଉ ଚନ୍ଦ୍ରଦେବ ତତ୍କ୍ଷଣାତ୍ ପ୍ରଭୁ ବିଷ୍ଣୁକୁ ଜଣାଇଥିଲେ। ଆଉ ବିଷ୍ଣୁ କ୍ରୋଧିତ ହୋଇଯାଇ ସେହି ରାକ୍ଷସଟିକୁ ତାଙ୍କ ସୁଦର୍ଶନ ଚକ୍ରରେ ଦୁଇ ଖଣ୍ଡ କରିଦେଇଥିଲେ। ହେଲେ ଯେହେତୁ ସେ ସେତେବେଳକୁ ଅମୃତପାନ କରିସାରିଥିଲା, ସେଥିପାଇଁ ସେ ଆଉ ମରିପାରିନଥିଲା। ଏହାର ମୁଣ୍ଡପଟଟିକୁ ରାହୁ ଆଉ ବାକି ଶରୀରଟିକୁ କେତୁ କୁହାଗଲା। ଯେହେତୁ ସୂର୍ଯ୍ୟ ଆଉ ଚନ୍ଦ୍ରଦେବ ବିଷ୍ଣୁଙ୍କୁ ଏହି ରାକ୍ଷସ ବିଷୟରେ କହିଥିଲେ, ସେଥିପାଇଁ ସେ ଏହି ଦୁଇ ଦେବତାକୁ ଗ୍ରାସ କରିବାକୁ ଲାଗିଲା। ହେଲେ ଯେହେତୁ ଏହାର ମୁଣ୍ଡ ଦେହରୁ ଅଲଗା ହୋଇଯାଇଥିଲା, ସେଥିପାଇଁ ସେ ଏହି ଦୁଇ ଦେବତାକୁ ଗିଳି ସାରିଲା ପରେ ନିଜ ଭିତରେ ରଖିପାରିନଥିଲା। ଏଇ ଯେଉଁ କ୍ଷଣିକ ପାଇଁ ରାହୁ ସୂର୍ଯ୍ୟ ଆଉ ଚନ୍ଦ୍ର ଦେବତାଙ୍କୁ ଗିଳିବାକୁ ଚେଷ୍ଟା କରିଥିଲା, ତାହାକୁ ଆମେ ଗ୍ରହଣ ବୋଲି ଜାଣିଥାଉ। ଆଉ ଏହି ଗ୍ରହଣ ସମୟରେ ଅନେକ ଗୁଡ଼ିଏ ଆଚରଣ, ଯେମିତିକି ରନ୍ଧା ଖାଦ୍ୟ ନ ଖାଇବା, ବାହାରକୁ ନ ବାହାରିବା, ପୂଜାପାଠ ନ କରିବା ଭଳି କାର୍ଯ୍ୟଠୁ ଦୂରେଇ ରହିଥାଉ। ହେଲେ ବିଜ୍ଞାନ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି କଥାଟି କେତେ ସତ, ଜାଣିବା ଏଇ ଭିଡ଼ିଓରେ। ମୋ ସହିତ ମୁଁ ଅବିନାଶ ଆପଣମାନଙ୍କୁ ନେଇଯିବି ବ୍ରହ୍ମାଣ୍ଡର ଏହି ରହସ୍ୟମୟ ଯାତ୍ରାକୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆମ ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ରମା ଏମାନେ ସମସ୍ତେ ମହାକାଶରେ ସ୍ଥିର ହୋଇ ରହିନଥାନ୍ତି। ଯେମିତିକି ଚନ୍ଦ୍ରମା ପୃଥିବୀର ଆଉ ଆମ ପୃଥିବୀ ସୂର୍ଯ୍ୟର, ଆଉ ସୂର୍ଯ୍ୟ ଆମ ମିଲ୍କି we ଗ୍ୟାଲେକ୍ସିର କେନ୍ଦ୍ରକୁ ପରିକ୍ରମା କରୁଛି। ସାଧାରଣତଃ ଗ୍ରହଣ ସେତେବେଳେ ଲାଗିଥାଏ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ରମା ଏକ ସମାନ ସରଳ ରେଖାରେ ଅବତରଣ କରନ୍ତି। ଚନ୍ଦ୍ରମା ପୃଥିବୀ ଆଉ ସୂର୍ଯ୍ୟର ମଝିରେ ଅବସ୍ଥିତ ହେଲେ ସୂର୍ଯ୍ୟପରାଗ, ଆଉ ପୃଥିବୀ ସୂର୍ଯ୍ୟ ଆଉ ଚନ୍ଦ୍ରମା ମଧ୍ୟରେ ଅବସ୍ଥିତ ହେଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ତ ୟାର ମାନେ ଏଇଆ କି କ'ଣ ଆମେ ପ୍ରତି ମାସ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଦେଖିପାରିବା? ଏଇଟା କହିବାଟା ଠିକ୍ ହେବନି। ଆମ ପୃଥିବୀ ସୂର୍ଯ୍ୟର ପରିକ୍ରମା କରିବା ପାଇଁ ଯେଉଁ ସମତଳରେ ରହିଥାଏ ଆଉ ଚନ୍ଦ୍ର ପୃଥିବୀର ପରିକ୍ରମା କରିବାରେ ଯେଉଁ ସମତଳରେ ରହିଥାଏ, ଏହା ଅଲଗା ଅଲଗା ହୋଇଥାଏ, ଠିକ୍ ଯେମିତି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଛନ୍ତି। ହେଲେ ଏଇ ଉଭୟ ସମତଳଟି ଗୋଟିଏ କମନ୍ ଲାଇନ୍ରେ ମିଟ୍ କରିଥାନ୍ତି, ଯାହାର ଦୁଇଟି ପଏଣ୍ଟ ଅଛି। ଆଉ ଯେତେବେଳେ ଚନ୍ଦ୍ରମା ସେଇ ଦୁଇଟି ପଏଣ୍ଟରେ ଆସି ପହଞ୍ଚିଥାଏ, ସେତେବେଳେ ଆମେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଦେଖିଥାଉ। ହେଲେ ଗ୍ରହଣ ଲାଗିବାର ମାନେ ଏଇଆ ନୁହଁ କି ଆମେ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରମା କି ସୂର୍ଯ୍ୟକୁ ଦେଖିପାରିବା ନାହିଁ। ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ରମା ପୃଥିବୀର ପରିକ୍ରମା କଲାବେଳେ ଯେଉଁ ସମତଳରୁ ସାମାନ୍ୟ ମାତ୍ର ଉପରକୁ ଚାଲିଗଲେ କିମ୍ବା ତଳକୁ ଚାଲିଗଲେ ଆମେ ଆଂଶିକ ସୂର୍ଯ୍ୟପରାଗ ଦେଖିଥାଉ। ହେଲେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବା ପାଇଁ ହେଲେ ଚନ୍ଦ୍ରମାକୁ ସଠିକ ଭାବେ ସେଇ ପଏଣ୍ଟରେ ହିଁ ରହିବାକୁ ପଡ଼ିବ, ଯାହାକି ବହୁତ ବିରଳ। ଇଏ ଥିଲା ଗ୍ରହଣ କେମିତି ଲାଗିଥାଏ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।